ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରଥପୁରଠାରେ ପାଳିତ ହେଉଥିବା ଚତୁର୍ଥ ସାର୍ବଜନୀନ ଦୁର୍ଗାପୂଜା ଅବସରରେ ରାବଣ ଦରବାର ଆୟୋଜନ କରାଯାଇଥିଲା। ଲଙ୍କାପତି ରାବଣଙ୍କ ଗର୍ଜନରେ ଥରୁଛି ଲଙ୍କାପୁରୀ। ରଥପୁର ଯାତ୍ରା ଆଜି ଦିବସରେ ରାବଣ ଦରବାରରେ ସୀତାଠାବ କରାଯାଇଥିଲା। ରାଜ ଦରବାରରେ ରାଜ ଅତିଥି ରୂପରେ ଉଫୁଲା ପଞ୍ଚାୟତର ସରପଞ୍ଚ ଶ୍ରିୟା କର୍ମୀ, ଦୈନିକ ଖବରକାଗଜର ସ୍ଥାନୀୟ ପ୍ରତିନିଧି ନୀଳକମଲ ମିଶ୍ର ଓ ବକ୍ସିଂ କୋଚ ବ୍ରଜଗୋପାଳ ପଣ୍ଡା ଉପସ୍ଥିତ ଥିଲେ। ଏହି ଦୁର୍ଗାପୂଜାରେ ମା ମାହେଶ୍ୱରୀ ସେନା ଓ ଦୁର୍ଗାପୂଜା କମିଟି କର୍ମକର୍ତ୍ତାମାନଙ୍କ ଦ୍ୱାରା 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେଥିପାଇଁ ରଥପୁର ଦୁର୍ଗାପୂଜା କମିଟି ତରଫରୁ ମା ମାହେଶ୍ୱରୀ ସେନା ଓ ରାଜ ଦରବାରରେ ଲଙ୍କାପତି ରାବଣଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆଦର୍ଶ ଶିକ୍ଷକ ହିସାବରେ ଚନ୍ଦ୍ରମଣି ବାଘଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ପୂର୍ବତନ କଂସ ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ ରଥପୁର ରାବଣ ଦରବାରରେ ଅଭିନୟ କରୁଛନ୍ତି। ତେଣୁ ତାଙ୍କର ହସ, ଗର୍ଜନ, ଅଙ୍ଗଭଙ୍ଗୀ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ। ମୁଁ ଆସିଛି ରଥପୁର ଗ୍ରାମକୁ। ଏଠାରେ ଚାଲିଛି ମା ଦୁର୍ଗାଙ୍କର ପୂଜା ଏବଂ ଏପଟରେ ଚାଲିଛି ରାମଲୀଳା କାର୍ଯ୍ୟକ୍ରମ। ସେଥିରେ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି। ଏ ରଥପୁର ଗ୍ରାମରେ ଆଜି ବହୁତ ଦର୍ଶକ ସମାଗମ ହୋଇଛନ୍ତି। ବିଷୟବସ୍ତୁ ଉପରେ ଚାଲିଛି ରାମଲୀଳା, ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ। ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ ରାମ, କିଏ ସେ ଲକ୍ଷ୍ମଣ? ଏ ତ୍ରେତୟା ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଛି ଅଯୋଧ୍ୟା ନଗରେ ଦଶରଥ ଗୃହେ। ଆରେ ଆରେ ଶ୍ରୀରାମ ଲକ୍ଷ୍ମଣ, ଲଙ୍କପତି ଦଶାନନ ମୁହିଁ ଏ ଲଙ୍କାଗଡ଼ରେ, ବିଶ୍ରବାନନ୍ଦନ ମୁହିଁ ବ୍ରହ୍ମାବରେ ବଳିଆନ, ଇଷ୍ଟ ଦେବ ଅଟନ୍ତି ମୋ ଶିବ। ଆ ରାମ, ଆ ଲକ୍ଷ୍ମଣ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କୋଳେ ବଳେ କୌଶଳେ ବିନାଶ କରିବି ସେଇ ଶ୍ରୀରାମ ଲକ୍ଷ୍ମଣ।
ଚତୁର୍ଥ ବର୍ଷ ହେଲା ଆମେ ଦୁର୍ଗା ପୂଜା କରି ଆସୁଛୁ। ଆଉ 9 ତାରିଖ ଦିନ ଆମେ କଳସ ଯାତ୍ରା କଲୁ। ଆଉ ଅଷ୍ଟମୀ ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା କରି, ଅଷ୍ଟମୀ ଦିନ ପୂଜା କରି, ଆଉ ସକାଳୁ ସୂର୍ଯ୍ୟ ପୂଜା ସାରି ଆମେ ଆରାତ୍ରିକ ମା ପୂଜା ଭଲ ଭାବରେ କରି ଆସୁଛୁ। ଆଜି ନବମୀ ମହାପୂଜା କରିସାରିଛୁ। ତାପରେ ଆରାତ୍ରିକ କରି, ବିଶ୍ରାମ ଆରାତ୍ରିକ କରି ଆମେ ଯେ ମା ଆଜି ଅଶ୍ୱବାହନର ଗତି କରୁଛନ୍ତି, ରାଷ୍ଟ୍ରର ଶୁଭ ଫଳ ପ୍ରଦାନ କରିବ।
ଆମର ଶାରଦୀୟ ଦୁର୍ଗା ପୂଜା 4 ନମ୍ବର ବର୍ଷରେ ପଦାର୍ପଣ କରିଛେ। ଏଇ ପୂଜାରେ ଆମର ଗତ 9 ତାରିଖରୁ କଳସ ଯାତ୍ରା ଆରମ୍ଭ ହେଇକିରି ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଚାଲିଛି। ତାର ସାଙ୍ଗେ ସାଙ୍ଗେ ଆମର ଦରବାରରେ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା କାଲି ଆମର ଦରବାର କାର୍ଯ୍ୟକ୍ରମ ସମାପ୍ତ ହେବା ସଙ୍ଗେ ସଙ୍ଗେ ଆମର ପୂଜା କାର୍ଯ୍ୟକ୍ରମ ବି ସମାପ୍ତ ହେବ ଏବଂ ତା ପରଦିନ ଆମେ ଭସାଣି ଶୋଭାଯାତ୍ରା କରିବୁ। ଆଉ ଆମର ଦର୍ଶକ ସଂଖ୍ୟା ପ୍ରଥମ ବର୍ଷରେ ଯେତିକି ଥିଲେ, ଏବେ ଧୀରେ ଧୀରେ ଅଧିକ ହେବାରେ ଲାଗିଛନ୍ତି। ଆଗକୁ ମଧ୍ୟ ଆହୁରି କେମିତି ଅଧିକ ଦର୍ଶକ ହେବେ, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଆହୁରି ଅଧିକ ଅଧିକ ରଖିବୁ, ଆମେ ନିହାତି ଭାବରେ ଚେଷ୍ଟା କରିବୁ। ରାଜୀବ କ୍ଷେତି, ଦୁର୍ଗା ପୂଜା କମିଟି ରଥପୁର ସଭାପତି।
ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏ ବର୍ଷ ରଥପୁର ଦୁର୍ଗା ପୂଜା କମିଟି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଭଳି ମାଙ୍କର ପୂଜା ଅର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମେ ମନୋରଞ୍ଜନ ପାଇଁ ରାବଣ ଦରବାର କାର୍ଯ୍ୟକ୍ରମର ଆୟୋଜିତ କରିଛୁ ଏବଂ ମୁଖ୍ୟ ଆକର୍ଷଣରେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ରାବଣ ଭୂମିକାରେ ଅଭିନୟ କରୁଛନ୍ତି। ଭୁବନେଶ୍ୱର ପ୍ରଧାନଙ୍କ ଅଭିନୟ ଦେଖିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି।
ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।